ବାଗେଇକି ଟିକେ।
ସ୍ୱପ୍ନା! ଆରେ ଆଜି ଆମ ବାସର ରାତି ନା ରାହୁଲ ସାଥିରେ ତମର ବାସର ରାତି? ଆରେ ଯଦି ରାହୁଲ ସାଥିରେ ରୋମାନ୍ସ କରିବାର ଥିଲା, ତାହେଲେ ମତେ ବିବାହ କରୁଥିଲ କାହିଁକି?
ଯାହା ହଉ, କଥାଟାକୁ ତମେ ଭଲ ଭାବରେ ଜାଣିଗଲ। ତା ନହେଲେ ଏ କଥାଟା କହିବା ମତେ ବହୁତ ଡିଫିକଲ୍ଟ ହେଇଥାନ୍ତା। ଏ ରାହୁଲ ହଉଛନ୍ତି ମୋ ବୟଫ୍ରେଣ୍ଡ, ଆଉ ତମେ କେବଳ ସ୍ୱାମୀ ନାଁରେ ଗୋଟାଏ ଷ୍ଟାମ୍ପ।
ସ୍ୱାମୀର ଷ୍ଟାମ୍ପ ନେଇ ଏ ଘରେ ରହିବ, କିନ୍ତୁ ସ୍ୱପ୍ନା ସହ ରାତି ବିତେଇ ପାରିବନି। ଆରେ ରାତି ବିତେଇବି ମୁଁ। ସ୍ୱପ୍ନା, ଛି ଛି ଛି! ଆରେ ଏମିତିକା ସମୟ! ଏଇ ଏଇ, ଆରେ ଉଠୁନୁ। ତୋ ସ୍ତ୍ରୀ, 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 ଆରେ କହୁନୁ। ଆରେ ସ୍ୱାମୀର ଷ୍ଟାମ୍ପ ନେଇ ଏ ଘରେ ରହିବ। ସ୍ୱପ୍ନା, ଆରେ ଆସ, ଦେଖ ଦେଖ, ଆସ ଆସ ଆସ, ଏଇଠିକି ଆସ। ହେଲେ ମୁଁ ତମକୁ ବହୁତ ଭଲ ପାଏ।
ତମର ଏତେ କଥା ଶୁଣି ନା ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି।
You bastard!
Bloody rascal!
ନା, ତମେ ମତେ ମାରିପାରିଲ?
ହଁ, ମୁଁ ତମକୁ ମାଡ଼ ମାରିବି। ଏବେ ତ ମୁଁ ଖାଲି ତମକୁ ହାତରେ ମାରିଛି, ଦରକାର ପଡ଼ିଲେ ମୁଁ ତମକୁ ଜୋତାରେ ମାରିବି। ଆଉ ଜୋତାରେ ମାରି ବୁଝାଇଦେବି ପାଦ ତଳର ଚପଲଟା ମୁଣ୍ଡର ଟୋପି ହେବା ପାଇଁ ଚେଷ୍ଟା କଲେ ପରିଣାମଟା କେତେ ବଡ଼ ଭୟଙ୍କର ହୁଏ।
ଓହୋ, ଆରେ ଏଇଟା ଥିଲା ତମ ଅସଲି ପରିଚୟ। ସେଦିନ ତମ ଭଲ ପାଇବାଟା କଣ ଥିଲା? ଅଭିନୟ। ହଁ, ମୁଁ ଆଜି ସବୁ ବୁଝିଗଲି। ଆଉ ସବୁ ବୁଝି ସାରିଲା ପରେ ମୁଁ ଏବେ ମୋ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି। ହଁ, ମୋ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି।
ରାହୁଲ, ଯିବାର ଅଛି ଯଦି ଯାଅ, ହେଲେ ଯିବା ପୂର୍ବରୁ ତମ ପାଠ ପଢ଼ାରେ ଯେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ସବୁ ଏଠି ଥୋଇ ଦେଇ।
ଟଙ୍କାଟା ଥୋଇବୁ ଭଲରେ ଘରୁ ବାହାରେ, ନହେଲେ ମୁଁ କେମିତିକା ସହିତ ମୋ ଅସଲି ରୂପଟା ଦେଖିବୁ।
କଣ ହେଲା ମାଇ ଡିଅର ସ୍ୱାମୀ, କଣ ଭାବୁଛ? ଟଙ୍କା ଦବ ନା ଏ ଘରେ କୁକୁର ହେଇ ପଡି ରହିବ?
ଏତିକି ନିଜ ଲୋକଙ୍କୁ ପର କରି ପର ଠିକଣାରେ ବଞ୍ଚିବାକୁ ଚେଷ୍ଟା କଲି। ଆରେ ମୋ ଭାଇ ଭାଉଜଙ୍କୁ ଏତେ କଷ୍ଟ ଦେଇ ମୁଁ ତମକୁ ଭଲ ପାଇ ମ୍ୟାରେଜ କଲି।
ଆହା,
ଆରେ ଭୋଗିବନି ତ ଆଉ ଭୋଗିବ କିଏ?
ଆରେ ବା, ବଢିଆ ପାଥଟିକି ଡାଇଲଗ ମାରିଛୁ। ଏଇ ପାଥଟିକି ସିନଟା ଏଇଠି ସରିନି ବେ। ଆବେ ଆହୁରି ଆଗକୁ ଅଛି। ଆବେ ହଏ, ତୁ ମୋ କଲର ଧରି ଟଣାଟଣି କର। ଆଜି ଯାଏଁ ମତେ କେହି ଆଖି ଉଣ୍ଡେଇ ଚାହିଁନଥିଲେ, ଆଉ ହାତ ଦେଲୁ ମାନେ ବାମ୍ଫ ନେବ।
ଆଉ କଣ ଶାସ୍ତି ଦବ? ଆରେ ମୁଁ ସ୍ୱାମୀ ହେଇ ସ୍ତ୍ରୀଟାକୁ ତମେ ରୋମାନ୍ସ କରୁଛ, ହେଲେ ମୁଁ ନିରୁପାୟ ମଣିଷଟେ ପରି ସବୁ ଦେଖୁଛି।
ଆହା,
ଆଉ କିଭଳିଆ ଶାସ୍ତି ଦବ ମତେ?
ସ୍ୱପ୍ନା, ଏଇଟାକୁ ଏମିତି ଶାସ୍ତି ଦେବି କୋଉ ସ୍ତ୍ରୀ ଆଗରେ ତା ସ୍ୱାମୀ ପାଇନଥିବ।
ଡାର୍ଲିଂ, ଏଟା ତମକୁ କିଏ ଶାସ୍ତି ଦବ କହିଲ? ଦେଖିଲ ଦେଖିଲ, ଏତିକିରେ ପିଲାଟା କାନ୍ଦି ପକେଇଲାଣି। ଯଦି ବେଶୀ ପ୍ରେସର ପଡ଼ିବ ଏଇଟା ମରିଯିବ ଯେ।
ଏଇଟା ବଞ୍ଚିବ ସ୍ୱପ୍ନା, ସେ ଭୂତାଣ ପରି ବଞ୍ଚିବ।
ହଁ, ଏଇଟା ମରିଗଲେ ବି ମୋର କିଛି ଯାଏ ଆସେ ନା, କାହିଁକି ନା ଏଇଟା ତ ଗୋଟେ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ କେବଳ ଗୋଟେ ଷ୍ଟାମ୍ପ। ଆଉ ତମେ ତ ମୋ ମନର ରାଜକୁମାର।
ତମକୁ ୟା ସାମ୍ନାରେ ବିଧବା କରି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ତମେ ଡେରି କାଇଁ କରୁଛ? ଜଲ୍ଦି କରୁନା।
ସେମିତି ନୁହେଁ ସ୍ୱପ୍ନା, ଏଇଟା ଏଇଠି ଶବ ହବ। ଆମେ ତାକୁ ଶବ ବେଶରେ ସଜେଇ ଦବା। ତାପରେ ମୁଁ ତା ଉପରେ ଶବ ଉପରେ ବସେଇ ମୁଁ ତମକୁ ବାସର ରାତି କରି
ତାହେଲେ ଯାଅ।
ଯାଉଛି।
ଆରେ କାହାକୁ କହିବି ମୋ କଥା ଏଠି ଶୁଣିବ କିଏ? ମୋ ଭାଇ ଭାଉଜଙ୍କୁ ମୁଁ ବହୁତ କଷ୍ଟ ଦେଲି, ସେ ସବୁ କଷ୍ଟ ମୁଁ ଆଜି ଭୋଗୁଛି। ଏ ସ୍ୱପ୍ନା, ମତେ ମାରିଦିଅ ସ୍ୱପ୍ନା, ମତେ ମାରିଦିଅ। ଆରେ ମତେ ମାରିଦେଇ ତମେ ବିଧବା ସାଜିବି। ଆରେ ସ୍ୱାମୀ ଥାଉ ଥାଉ ତମେ ପରପୁରୁଷ ସାଥିରେ ରୋମାନ୍ସ କରୁଛ। ଏ ସ୍ୱାମୀର ମୂଲ୍ୟ ଏଠି କଣ? ଏ ଶଙ୍ଖା ସିନ୍ଦୁରର କୌଣସି ମୂଲ୍ୟ ନାହିଁ।
ଏଇଠି
କେବଳ ଏତିକି କହିବି, ଏଠି ମଣିଷ ଶଗଡ଼ ଯୁଆଡ଼େ ଯାଇ,
ଆହା,
ମଣିଷ ଜୀବନ ସିଆଡ଼େ ଯାଇ। ଏଠି ଛାତିର କୋହକୁ ଦେଖୁଛି କିଏ?